ସବୁଜ ବନାନୀକୁ ଧ୍ୱଂସ କରି ତିଆରି ହେଉଛି ସବୁଜ ଶକ୍ତି ପ୍ରକଳ୍ପ। ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲକୁ ନଷ୍ଟ କରି ତିଆରି କରାଯାଉଛି ସୋଲାର ପାୱାର ପ୍ଲାଣ୍ଟ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ତୁମେରମୁଣ୍ଡା ବନ ସୁରକ୍ଷା ସମିତି ଅନ୍ତର୍ଗତ 128 ଏକର ଜଙ୍ଗଲର ଗଛ ସୌରଶକ୍ତି ପ୍ରକଳ୍ପ ପାଇଁ ବଳି ପଡ଼ିଛି। ବହୁ ମୂଲ୍ୟବାନ ଆମ୍ବ, ମହୁଲ, ଚାର, ରେଙ୍ଗାଲ ଭଳି ମୂଲ୍ୟବାନ ଗଛ ଥିବା ଜଙ୍ଗଲକୁ ଚଞ୍ଚକତା କରି ସରକାରୀ ବାବୁମାନେ ଏକ ଘରୋଇ କମ୍ପାନୀ ହାତକୁ ଟେକି ଦେଇଛନ୍ତି। ତେବେ ଜଙ୍ଗଲକୁ ନଷ୍ଟ କରି ପ୍ରକଳ୍ପ କରାଯାଉଥିବା ବେଳେ ବନ ବିଭାଗ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷ କରି ସରକାର ବନୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବଲାଙ୍ଗୀର ଜିଲ୍ଲାରେ ଏହାର ଓଲଟା ଦେଖିବାକୁ ମିଳିଛି।
ସୋଲାର ପ୍ଲାଣ୍ଟ କେବେ ହେଲା ଆମେ ଗୁଣସର ଗ୍ରାମବାସୀ କେହି ଜାଣିନାହିଁ। ସେ କେତେବେଳେ ଆସିଲା ଆରୁ ନୋଟିସ୍ ଗୋଟେ ଛାପି ଦେଇଛେ। କେବେ କୌଣସି ମଧ୍ୟରେ ଗାଁ ବାଲିକେ ସେ ଜଣେ ନାହିଁ। ତାର ମାନେ ପାୱାର ପ୍ଲାଣ୍ଟ ସେ କରୁଛେ, ତହସିଲଦାର ମଧ୍ୟ ସେଥିରେ ସପୋର୍ଟ କରୁଛେ।
ଏଥିରେ ଯାହା ବି ସେମାନେ କହୁଛନ୍ତି ଯେ ବୁଶି ଗ୍ରୋଥ୍ ଥିଲା, ସେମିତି କିଛି ଆବଶ୍ୟକ ପ୍ରମାଣ, ଏଭିଡେନ୍ସ ନା ଆମ ତରଫରୁ, ଆମର ଯେ ବିଭାଗ ତରଫରୁ କିମ୍ବା ଅନ୍ୟ ଯେଉଁମାନେ ବି କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କ ତରଫରୁ ମୁଁ କୌଣସି ପ୍ରକାର ବିଧିବଦ୍ଧ ଭାବରେ କିଛି ଏଭିଡେନ୍ସ ପାଇଲି ନାହିଁ ଯେ ବଡ଼ ଗଛ ଥିଲା ଏବଂ ବଡ଼ ଗଛ ସେମାନେ ବିନା ଅନୁମତିରେ, ବନ ବିଭାଗର ବିନା ଅନୁମତିରେ କାଟିଛନ୍ତି। ଯଦି ଏଭିଡେନ୍ସ ପାଇବି, ନିଶ୍ଚିତ ଭାବରେ ପଦକ୍ଷେପ ନେବି।